Welcome to our YouTube channel Village Lifestyle Sambalpuri Vlogs. ଜୁହାର, ଜୟ ମା ସମଲେଇ। ଫ୍ରେଣ୍ଡସ୍ ମାନେ, ଆପଣ ଦେଖୁନ୍, MIP କରବାର ଆଗରୁ ଆପଣ ରେଜୁଲେସନ୍ ଲେଖିବେ। ରେଜୁଲେସନ୍ରେ ଆପଣମାନେ କେନ୍ତା ଲେଖସନ୍? 2023ର ଅପଡ଼େଟ୍ ହିସାବେ ନୂଆ MIPର ଫର୍ମ ପଲେଇ ଆସିଲା। ଆପଣମାନେ ଫାର୍ଷ୍ଟ ଯେନ୍ MIP ଫର୍ମରେ ଲେଖୁଥିଲେ, ଏବେ ସେଟା ଟିକେ ଅଲଗା ଚେଞ୍ଜ ହେବା। କେନ୍ତାରେ ମୁଇଁ ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଦେମି, ତାର ଆଗରୁ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହେଉଛି 11/8/2023ର ଡେଟ୍ ହିସାବେ ମୁଁ କଲି ଏଇଟା। ଫାର୍ଷ୍ଟ ଆପଣମାନେ ଜାଣେ ଲେଖବା ଉପରେ ଯେନ୍ତା ଲେଖସନ୍ ଲେଖିବେ। ପ୍ରସ୍ତାବ ନମ୍ବର 2 ତକ୍ ଆପଣମାନେ ଲେଖିବେ। ପ୍ରସ୍ତାବ ନମ୍ବର 3ରେ ମୁଇଁ ଲେଖିଛେ, ଆମ SHGର MIP କରିବାକୁ CRP ଦିଦି ଆସିଥିଲେ। ପ୍ରଥମେ ସମସ୍ତଙ୍କୁ କ୍ଷୁଦ୍ର ବିନିଯୋଗ ଉପରେ ବୁଝାଇଥିଲେ। ପ୍ରସ୍ତାବ ନମ୍ବର 4 ଦେଲି, SHGର ଗ୍ରେଡ୍ କରିଥିଲେ। ଗ୍ରେଡ୍ କେତେ ନମ୍ବର ଗ୍ରେଡ୍ ହେଲା, A, B ହେଲା କି C ହେଲା, ସେଟା ଆପଣମାନେ ଲେଖିବେ ଏଇ ଜାଗାରେ। SHGର ବାର୍ଷିକ ଆୟର ଅଟକଳ କରାଗଲା ସମସ୍ତ ସଭ୍ୟାଙ୍କର। ତାପରେ ପ୍ରସ୍ତାବ ନମ୍ବର 5ରେ କ୍ଷୁଦ୍ର ଋଣ ବିନିଯୋଗ ଯୋଜନା ପ୍ରସ୍ତୁତ କରାଯାଇଥିଲା। ଗୋଷ୍ଠୀରେ 5 ଲକ୍ଷ ଟଙ୍କା ଋଣ ଆବେଦନ କରିଛନ୍ତି। ଏହାର ଏକ କିତା ନକଲ ଆଞ୍ଚଳିକ ମଞ୍ଚ ଜରିଆରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ ପ୍ରେରଣା କରାଯିବ। କ୍ଷୁଦ୍ର ଋଣ ବିନିଯୋଗ ଯୋଜନାର ବିବରଣୀ ନିମ୍ନରେ ପ୍ରଦତ୍ତ କରାଗଲା। ଇନ ସବୁ ମେମ୍ବରମାନେ ସିଗ୍ନେଚର କରିବେ। ତାପରେ ସେମାନେ ଋଣର ଉଦ୍ଦେଶ୍ୟ କେନ୍ କାଁ କରି ଋଣ ଆଣୁଛନ୍, ବ୍ୟବସାୟ ଆପଣମାନେ ଗାଈ ଛେଳି ଜାଣା ବି ଆଣୁନ୍, ସେମାନେ ଦୋକାନ ଦଉନ୍, ମାଛ ତାର୍ ମାନେ ପୋଖରୀ ନିଲାମୀରେ ନଉନ୍, ଜାଣା ଲେଖିବେ ଜାଗାରେ ଦେଇଦେବେ। ମାନେ ଗୋଟେ ଗୋଟେ ମେମ୍ବର ପିଛା 50-50 ହଜାର କି ଯଦି 5ଟା ମେମ୍ବର ଯଦି ସେମାନଙ୍କର ଭିତରୁ ନେବାର ଅଛି, ଲକ୍ଷେ ଲକ୍ଷେ ଟଙ୍କା ପଇସା ଦେବେ। ଟୋଟାଲ୍ ହେବେ ଲେଖିବେ ଇନ 5 ଲକ୍ଷ ଟଙ୍କା। ଏଇଟା ତ ସରିଲା। ଆମେ ଦେଖମା ଏଛେନ୍ କେସ୍ ବହି। ଆପଣମାନେ ଜାଣିଛନ୍, ଏବେ 6 ମାସର କେସ୍ ବହିର ଜେରକ୍ସ ବି ଦିଆ ପଡ଼ୁଛି, ଆପଣମାନେ ସମସ୍ତେ ଜାଣିଥିବେ। ମୁଇଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିଥିଲି ଆଗକେ କେସ୍ ବହି କେନ୍ତା ଲେଖମା। କେସ୍ ବହି ଫାର୍ଷ୍ଟ ଆମେ ଲେଖମା। ଆମର ମନେକର ଖାତା ବନ୍ଦ ପଡ଼ିଛି, ତ ଆମେ ସେଟା ବି ଲେଖମା। ଇଣ୍ଟରେଷ୍ଟ ବାଧ୍ୟ 50-100 ଟଙ୍କା ପଡ଼ିଥିବା କି ନି? ତ ଆପଣମାନେ 6 ମାସ ତକ୍ ଯେନ୍ତା ଯଦି ଖାତା ବନ୍ଦ ରହିଥିବା, ଆଗର 6 ମାସ ତକ୍ ଆପଣମାନେ ଆଗକେ ହିସାବ କରିଦେବେ। ମୁଇଁ ନ ଲେଖିନି 25/3/2023 ଯେହେତୁ ବନ୍ଦ ହେଇଥିଲା, ମା ମାନେ SHG ମା ମାନେ ପଲେଇଛନ୍, ତ ନୂଆ ମେମ୍ବର 4ଟା ଏଡ଼୍ କରିକରି ମୁଇଁ ସେ ଜାଗାରେ SHGକେ ଚଲେଇଛେନ୍। ତ ଏଇ ଜାଗାରେ 25/3/2023ରେ 50 ଟଙ୍କା ଇଣ୍ଟରେଷ୍ଟ ପଡ଼ିଲା ତାଙ୍କର ଖାତାରେ। ତାପରେ 24/4/2023ରେ ବି ହେନ୍ତା 50 ଟଙ୍କା ପଡ଼ିଲା। 25/5/2023ରେ 55 ଟଙ୍କା ପଡ଼ିଲା। ତାପରେ 24/6/2023 ଇଣ୍ଟରେଷ୍ଟ ଫେର୍ ଆସିଲା 55 ଟଙ୍କା। 12/7/2023ରେ ସଞ୍ଚୟ ବାବଦରେ ଜମା ହେଲା 12/7/2023, ନମ୍ବର ଆଉ ତାରିଖ ଦେବେ। ଚେକ୍ ଆଉ ଡ୍ରାଫ୍ଟ ଜାଗାରେ କେଉଁ ବାବଦରେ ଉଦ୍ଦେଶ୍ୟରେ ଜମା ହେଲା ଜାଗାରେ ଯଦି ଇଣ୍ଟରେଷ୍ଟ ପଡ଼ିছে ଇଣ୍ଟରେଷ୍ଟ ଲେଖିବେ, ଜମା ଯଦି ଆପଣମାନେ କରୁଛନ୍ ଜମା ଲେଖିବେ, କେଉଁ ସୂତ୍ରରୁ ଜମା ହେଲା ଜାଗାରେ ଆପଣମାନେ ସଞ୍ଚୟ ଲେଖିବେ, ଯଦି ଇଣ୍ଟରେଷ୍ଟ ପଡ଼ିছে ଇଣ୍ଟରେଷ୍ଟ ବୋଲି ଲେଖିବେ। ଚେକ୍ ଆଉ ଡ୍ରାଫ୍ଟର ନମ୍ବର ତାରିଖ ଜାଗାରେ ଆପଣମାନେ ଯଦି ଦେଖୁନ୍, ଆଉ ଗୋଟେ କଥା, ଆପଣମାନେ ପାସବହି ଚେକ୍ କରିବେ, ୟୁଜର୍ ID ଗୋଟେ ଥିବା, ଯଦି ପଇସା ଜଣେ ଡିପୋଜିଟ୍ କରିଛେ ବି ତାର ଗୋଟେ ୟୁଜର୍ IDଟେ ବାଧ୍ୟ ରହୁଛି। ଏଇ ଜାଗାରେ ଆପଣମାନେ ୟୁଜର୍ IDକେ ବି ଦେଇକରି ସାଇଡ଼୍ ଆପଣମାନେ ତାରିଖ ଲେଖିଦେଲେ ବି ଚଲବା। ଯଦି ଆପଣମାନେ ଏଇ ଜାଗାରେ ୟୁଜର୍ ID ନି ଦେଇକରି ତାରିଖ ଦଉଛନ୍ ବେଲେ ବି ଠିକ୍ କଥା। କେତେ ଟଙ୍କା ଜମା କଲେ, ଟଙ୍କାର ପରିମାଣ ଜାଗାରେ ଆପଣମାନେ 50 ଟଙ୍କା କରୁନ୍, 100 ଟଙ୍କା କରୁନ୍, 500 ଟଙ୍କା ଲେଖୁନ୍, 1000 ଟଙ୍କା ଲେଖୁନ୍, 5000 ଲେଖୁନ୍, ଯାହା ବି ଟଙ୍କା ଯେତେ ଡିପୋଜିଟ୍ କରି ଆପଣ ଏଇ ଜାଗାରେ ଲେଖିବେ। ଏଇଟା ତ ସରିଲା 6 ମାସଟା। ଲାଷ୍ଟ ମାସଟା ଦେଖୁନ୍, 31/7/2023ରେ ସେମାନେ ଜମା କରିଛନ୍। କେଉଁ ସୂତ୍ରରୁ ଜମା ହେଲା ସଞ୍ଚୟ ଜାଗାରେ ଲେଖିଲି। ଆପଣମାନେ ଟିକେ ସ୍ଲୋ ସ୍ଲୋ, ମୁଇଁ ଆପଣମାନଙ୍କୁ କାଁ କରି ଭିଡ଼ିଓ ବେଶୀ ଲମ୍ବା ହେବ ବୋଲି କହିଦେଉଛି, ଆପଣମାନେ ବିନା ସ୍କିପ୍ରେ ଭିଡ଼ିଓ ଦେଖୁନ୍, ସବୁ ବୁଝିପାରବେ। ଯଦି ଆପଣମାନେ ବୁଝି ନି ପାରବାନ୍, ଟିକେ ପଛକେ ଆପଣମାନେ ଘୁଚେ ଘୁଚେ କରି ସ୍କିପ୍ କରି କରି ବି ଦେଖିପାରିବେ। ଆଗକେ ସ୍କିପ୍ କରିବେ ବୋଇଲେ କିଛି ବୁଝି ନି ପାରନ୍, ଡେଗି ଯିବା ଭିଡ଼ିଓ ହେଲା। ଜମା ଜାଗାରେ ଏଇଟା ଆମେ ଲେଖମା, କେଉଁ ବାବଦରେ ଉଦ୍ଦେଶ୍ୟରେ ଜମା ହେଲା, ଜମା UGB ବୋଲିକରି ଏଇ ଜାଗାରେ ଆପଣମାନେ ଲେଖିଦେଇ ପାରବେ। ମୁଇଁ ଏଇ ଜାଗାରେ ଲେଖିଦେମି UGB। ଆପଣମାନେ ଏଇ ଜାଗାରେ UGBରେ ଜମା ହେଲା ବୋଲିକରି ଲେଖିଦେଇ ପାରବେ। ହେଲା, UGB ଜମା, UGB saving ବୋଇଲେ ବି ଲେଖବା, UGBରେ ସେଭିଂ କରାଗଲା। ହେଲା, ତାପରେ ଆପଣମାନେ ଲେଖିବେ ୟୁଜର୍ ID। ମୁଇଁ ଦେଇଛେ, ତାରିଖ ନି ଦେଇନ, ତାରିଖଟା ଦେଇଛେ 31/7/2023, ୟୁଜର୍ ID ଦେଇ ଦେଇଛେ ଇନ। ତାପରେ ଟଙ୍କାର ପରିମାଣ 1000 ହେଲା। ଏଇଟା ତ ସରିଲା ଜମା। ଇ ଦେଖୁନ୍, ଏଇ ଜାଗାରେ ଅଛି ଜମା, ତ ଆପଣମାନେ ଏଇଟା ଜମାରଟା ଲେଖିଲେ, କ୍ୟାସ୍ ତାର ମାନେ। ଏବେ ଦେଖମା ଆମେ ବହି, ଯେନ୍ଟାକି କ୍ୟାସ୍ ଆଉ ବହି ଲେଖା ଅଛି, ଇନ ଜାଗା ଲେଖା ହେଇଛେ ଖର୍ଚ୍ଚ। ତ ଖର୍ଚ୍ଚ କେତେ ଟଙ୍କା ହେଲା? ଏମାନଙ୍କର ଖାତା ବନ୍ଦ ରହିଛେ ବୋଲି ମୁଁ ଆପଣମାନଙ୍କୁ କହିଥିଲି ଆଗରୁ। 25/3/2023 ହେଲା, 25/3/2023ରେ ଏମାନଙ୍କର ଖାତା ବନ୍ଦ ଥିଲା। ତଥାପି ଏମାନେ କାଁ ହେଲା ଯେ ଖର୍ଚ୍ଚା କରବାର୍ ଲାଗି କେନ୍ ବାବଦରେ ଟଙ୍କା ଏମାନେ ବାହାର କରିଛନ୍, ଆଦାୟ କରିଛନ୍ ଜଣକ, ଏମାନେ ଜଣକ ଆଦାୟ କରିଛନ୍ 50 ଟଙ୍କା ଲେଖା। 25/3/2023ରେ ଆଦାୟ କଲେ। ଭାଉଚର ନମ୍ବର ଆର୍ ତାରିଖ ମୁଇଁ ତାରିଖ ଦେଇଦେଲି। କାହାକେ ଦେଲେ? CRP ଦିଦିକେ ଦେଲେ। କାଁ କରିଦେଲେ? କେଉଁ ଉଦ୍ଦେଶ୍ୟରେ? GPLF saving.
ଯଦି ସେମାନେ 10 ମାସଟା ନି ଦେବାର କେତେ ହେବା? 500 ଟଙ୍କା ହେବା। ଟଙ୍କାର ପରିମାଣ କେତେ ଦେଲେ? 500 ଟଙ୍କା। ଦିନ ଶେଷରେ ବଳକା ଟଙ୍କାର ପରିମାଣ ସେମାନଙ୍କର ହାତେ ଆଗରୁ ଥିଲା 200 ଟଙ୍କା। ତାପରେ ହାତରେ ଥିବା ଟଙ୍କାର ପରିମାଣ 200 ଟଙ୍କା। ତାଙ୍କର ଖାତାରେ ବାକି କେତେ ଟଙ୍କାର ଅଛି ଆଗ, ତାର ମାନେ ଆଗ ବାଲାନ୍ସଟା କେତେ ଥିଲା? ଯଦି ନୀଲ ଥିବା ଆପଣମାନେ ଏ ଜାଗାରେ ନୀଲ ଲେଖିବେ। ଯଦି 50 ଟଙ୍କା ଥାଉ କି 100 ଟଙ୍କା ଥାଉ, ଏଇ ଜାଗାରେ ଇଣ୍ଟରେଷ୍ଟ ପଡ଼ିଛେ। ତ ଏଇ ଜାଗାର ଇଣ୍ଟରେଷ୍ଟଟା କେତେ ହେଲା କି 8213 ହେଲା। 50 ଟଙ୍କା, 100 ଟଙ୍କା ଏନ୍ତା କରି ଟୋଟାଲ ତାଙ୍କର ଖାତାରେ ଏବେ ଟୋଟାଲ କେତେ ଅଛି? 8213। ତାପରେ ଦେଖୁନ୍, 25/5/2023ରେ ଆପଣମାନେ ସବୁବେଳେ ପାସବହି ଦେଖିବେ। ପାସବହିରେ କେତେ ଟଙ୍କା ଅଛି, କେନ୍ ବାବଦରେ ଜମା ହେଇଛେ, ପାସବହି ଦେଖିବେ। ଆର୍ ଏଇ ଜାଗାରେ ଆପଣମାନେ କେସ୍ ବହିଟା ଲେଖିବେ। 25/5/2023 ମୁଇଁ ତାରିଖ ଜାଗାରେ ଦେଲି। କାହାକୁ ଦିଆଗଲା? ସେମାନେ ଦୁଇ ଜଣ ପାସବହିର ଫଟୋ, ତାର ମାନେ ପାସବହିର ଫଟୋ ଲାଗି ଏମାନେ ପାସବହିର ଫଟୋ ଲାଗି 80 ଟଙ୍କା ଖର୍ଚ୍ଚା କଲେ। ହାତରେ ରହିଲା 200 ଟଙ୍କାରୁ 80 ଟଙ୍କା ଗଲା, କେତେ ରହିଲା? 120 ଟଙ୍କା। ତ ହାତରେ ଥିବା ଟଙ୍କାର ପରିମାଣ ଜାଗାରେ ଇନ ରହିଲା 120 ଟଙ୍କା। ହେଲା। ତାପରେ ତାଙ୍କର ଖାତାରେ ଟଙ୍କାର, ବ୍ୟାଙ୍କରେ ଥିବା ଟଙ୍କାର ପରିମାଣ ଜାଗାରେ ଲାଷ୍ଟ ବାଲାନ୍ସ ତାଙ୍କର ଖାତାରେ କେତେ ଟଙ୍କା ଅଛି ତାରିଖ ଦେବେ। 25/5/2023ରେ ତାଙ୍କର ଖାତାରେ କେତେ ଟଙ୍କା ଥିଲା? 8213 ଟଙ୍କା ହେଲା। 8213 ଯେନ୍ ହେଲା। ତାପରେ 12/7/2023ରେ ଫେରି ମାନେ ଦେଖୁନ୍, ଭାଉଚର ନମ୍ବର ତାରିଖ ଜାଗାରେ ତାରିଖ ଦେବେ। କାହାକୁ ଦିଆଗଲା? ସେମାନେ ଦୁଇ ଜଣ ବ୍ୟାଙ୍କକେ ଗଲେ, ପେଟ୍ରୋଲର ଲାଗି ଖର୍ଚ୍ଚ କଲେ। କାହାକୁ ଦେଲେ? ପେଟ୍ରୋଲ ଲାଗି ଦେଲେ। ଉଦ୍ଦେଶ୍ୟରେ ଖର୍ଚ୍ଚ ହେଲା, କେଉଁ ବାବଦରେ ଉଦ୍ଦେଶ୍ୟରେ ଖର୍ଚ୍ଚ ହେଲା? ୟୁଜିବିରେ ଟଙ୍କା ଜମା କରିବା ପାଇଁ ପେଟ୍ରୋଲ ଭରିଲେ। ହେଲା, ଆପଣମାନେ ଏଇଟା ଲେଖିଦେବେ ବେଲେ ଜଣା ପଡ଼ିଯିବ। ଏଇଟା ଟଙ୍କାର ପରିମାଣ 100 ଟଙ୍କା ସେମାନେ ଖର୍ଚ୍ଚ କଲେ, ୟୁଜିବିକେ ଟଙ୍କା ଜମା କରିଗଲେ ଯେ। ଦିନ ଶେଷରେ ବଳକା ଟଙ୍କାର ପରିମାଣ କେତେ ରହିଲା? ଫାଷ୍ଟ ଥିଲା 120, 120ରୁ 100 ଟଙ୍କା ଖର୍ଚ୍ଚ ହେଲା, ହାତ ରହିଲା 20 ଟଙ୍କା। ହାତରେ ଥିବା ଟଙ୍କାର ପରିମାଣ ଜାଗାରେ କେତେ ରହିଲା ଲାଷ୍ଟକେ? 20 ଟଙ୍କା ରହିଲା। ତ ଏଇ ଯେନ୍ 1000 ଟଙ୍କା ଏମାନେ ଜମା କଲେ, ବ୍ୟାଙ୍କରେ ଥିବା ଟଙ୍କାର ପରିମାଣ ଜାଗାରେ 8213 ଯୋଗ 1000 କେତେ ହେଲା? 9213 ଟଙ୍କା। ତାଙ୍କର ଖାତାରେ 9213 ଟଙ୍କା କେତେ ତାରିଖ? 12/7/2023ରେ ରହିଲା। ତାପରେ ଦେଖୁନ୍, 31/7/2023, 31/7/2023 ଫେର୍ ଦେଲି ଇନ ଭାଉଚର ନମ୍ବର ତାରିଖ ଜାଗାରେ। କାହାକୁ ଦିଆଗଲା? ସେମାନେ ଦୋକାନକେ ଗଲେ, କାଣା ଘିନଲେ ଯେ, କେଉଁ ବାବଦରେ ଉଦ୍ଦେଶ୍ୟରେ ଖର୍ଚ୍ଚ ହେଲା? କଲମ ଘିନଲେ, ଡଟ୍ ଗୋଟେ ଘିନଲେ। ସେମାନେ ଦୋକାନକେ ଗଲେ, ଡଟ୍ ଗୋଟେ ଘିନଲେ, ଟଙ୍କାର ପରିମାଣ 10 ଟଙ୍କା ଦେଲେ। ହେଲା। ଦିନ ଶେଷରେ ବଳକା ଟଙ୍କାର ପରିମାଣ ସେମାନଙ୍କ ହାତେ ବାକିରେ କେତେ ରହିଲା? 10 ଟଙ୍କା ରହିଲା। ହାତରେ ଥିବା ଟଙ୍କାର ପରିମାଣ ବାକି ହାତେ କେତେ ରହିଲା? 10 ଟଙ୍କା ରହିଲା। 10 ଟଙ୍କା ଡଟ୍ ଘିନଲେ, 10 ଟଙ୍କା ହାତେ ରହିଲା। ତ ଏଇ ଯେନ୍ ଫେର୍ 31/7/2023ରେ ମାନେ ଟଙ୍କା ଜମା କରିଗଲେ, କେନ୍କେ ଗଲେ? ଯାହାର ହାତେ ପଠଉନ୍ ଜାଣା କରୁ, ସେମାନଙ୍କ ହାତେ ଟଙ୍କା ନେଇଥାଇ କି ସେମାନେ ଖର୍ଚ୍ଚା ବି ନେଇ କରି 10 ଟଙ୍କା ଖାଲି ସେ ଦିନ ଶେଷରେ ସେମାନଙ୍କୁ 10 ଟଙ୍କା ଖାଲି ଡଟେ ଘିନିଛନ୍। ତ 9213 ଯୋଗ 1000 10,213। 31/7/2023 ତକ୍ ଏମାନଙ୍କଟା ହେଲା 6 ମାସ। ତାର ମାନେ ଆପଣ ହିସାବ କରୁନ୍, 25/3/2023ରୁ 31/7/2023 ଭିତରେ ଏମାନଙ୍କର ଟଙ୍କାର ଖାତା ଅଛି 10,213। ଏଇଟା ହେଉଛି 6 ମାସର କେସ୍ ବହି। ଆମକେ ଏଇଟା ଜେରକ୍ସ କରି କରି ଦେବାକେ ପଡ଼ବା। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣମାନଙ୍କ ଲାଗି ଏମ୍ଆଇପିର କେସ୍ ବହି। ତାପରେ ଏଇଟା ଦେଖୁନ୍, ଆପଣମାନଙ୍କୁ ଦେଖାମି ମୌଳିକ କ୍ଷୁଦ୍ର ବିନିଯୋଗ ଯୋଜନା ଫର୍ମ। ଏଠି ଆପଣମାନେ ସ୍ୱୟଂ ସହାୟକ ଗୋଷ୍ଠୀର ନାଁ ଲେଖିବେ। ମୁଇଁ ନାଁ ଲେଖ୍ମି ଜୟ ମା ଲକ୍ଷ୍ମୀ। ଗ୍ରାମର ନାମ, ଗ୍ରାମ ପଞ୍ଚାୟତର ନାମ, ବ୍ଲକର ନାମ ବଲାଙ୍ଗୀର, ବ୍ୟାଙ୍କର ନାମ ୟୁଜିବି ଶିବତଲା, ଆକାଉଣ୍ଟ ନମ୍ବର ଇନ ଦେବେ, ମୋବାଇଲ ନମ୍ବର, ଗ୍ରୁପର ଆକାଉଣ୍ଟ ନମ୍ବର ଇନ ମୋବାଇଲ ନମ୍ବର। ତାପରେ ଗ୍ରୁପର 10ଟା ମେମ୍ବର ନାଁ ଏ ଜାଗାରେ ସବୁ ମେନସନ୍ କରିବେ। ତାଙ୍କର ସ୍ୱାମୀ କି ପିତା, ଯଦି ଝିଅ ହେଇଥିବେ ତାଙ୍କର ପିତା ନାଁ ଦେବେ, ଯଦି ସେ ମ୍ୟାରେଜ୍ ହେଇଥିବେ ତାହେଲେ ତାଙ୍କର ସ୍ୱାମୀ ନାଁ ଦେବେ। ସଭ୍ୟଙ୍କ ସଞ୍ଚୟ ପରିମାଣ ଏଛେନ୍ ଆମର ଖାତାରେ ଅଛି 10,123 ଟଙ୍କା। ତ ଆମେ ଇନ ଲେଖ୍ମା ଗୋଟେ ମେମ୍ବର ପିଛା 1000 ଟଙ୍କା ଲେଖା, 10ଟା ମେମ୍ବରଙ୍କ କେତେ ହେଲା? 10,000 ହେଲା। ଆଭ୍ୟନ୍ତର ଗ୍ରହଣ କରିଥିବା ଋଣର ପରିମାଣ, ସେମାନେ ଆଭ୍ୟନ୍ତର ଋଣ ନେଇ ତ ଏଇ ଜାଗାରେ ନୀଲ ରହିବା। ଉଦ୍ଦେଶ୍ୟ, ଋଣର ଉଦ୍ଦେଶ୍ୟ, ସେମାନେ ଯେ ଟଙ୍କା ଯେନ୍ ଆଣୁଛନ୍ ଛେଳି ବ୍ୟବସାୟ କରିବେ, ଗାଈ ବ୍ୟବସାୟ କରିବେ, ଏଇ ଜାଗାରେ ଆପଣମାନେ ଲେଖିଦେବେ। ଆବଶ୍ୟକ ଋଣର ପରିମାଣ 50 50 ହଜାର ସବୁ 10ଟା ମେମ୍ବରକେ ପକାଇଦେବେ, ଟୋଟାଲ ରହିବା 5 ଲକ୍ଷ ଟଙ୍କା ହେଲା। ଆପଣମାନେ ତ ସବୁ ଜାଣିଛନ୍, ମୁଇଁ ଆଉ ଯେ ଆଉ ଆପଣଙ୍କୁ ଆଉ କାଁ କହିମି? ଯଦି ନି ଜାଣି ପ୍ଲିଜ୍ କମେଣ୍ଟ ବକ୍ସ ଜଣାବେ, ମୁଇଁ ଆପଣଙ୍କୁ ଭିଡ଼ିଓ ଦେମି।
ବହୁତ ଲମ୍ବା ହେଇଯିବା ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ। ଭଉଣୀରେ କମେଣ୍ଟ ବକ୍ସରେ ଜଣେଇଥିଲେ ଆଉ କହିଥିଲେ ବି ଟିକେ କେସ୍ ବହିର ଟିକେ କହିବାର୍ ଲାଗି, ତ ସେଥିର୍ ମାଧ୍ୟମରେ ମୁଇଁ ଆପଣମାନଙ୍କୁ ଏବେ ତ MIP ସମସ୍ତେ ମାଇକ୍ରୋ ଇନଭେଷ୍ଟମେଣ୍ଟ ପ୍ଲାନ୍, MIPର ଫୁଲ୍ ଫର୍ମ ତ ସମସ୍ତେ କରୁଛନ୍, ତ ସେଥିର୍ ବାବଦରେ ମୁଁ ଆପଣମାନଙ୍କୁ ଟିକେ ଇନଫର୍ମେସନ୍ ଦେଇଦେବି।